ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଲେମ୍ବୁ ପାଣି। ତ ଖରାଦିନେ ଲେମ୍ବୁ ପାଣି ବହୁତ ଜରୁରତ ହେଇଥାଏ, ତ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ତ ଆକୁ ଆପଣ କେମିତି ବନେଇବେ ଫଟାଫଟ, ତେବେ ଆସନ୍ତୁ ଜାଣିବା। ଯଦି ମୋର ଭିଡ଼ିଓକୁ ଦେଖିନାହାନ୍ତି କେବେ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା ଲେମ୍ବୁ ପାଣି। ଫ୍ରେଣ୍ଡସ୍, ଲେମ୍ବୁ ପାଣି ବା ଲେମ୍ବୁ ପାଣି ବନାଇବା ପାଇଁ ନେଇଛି ଗୋଟିଏ ଲେମ୍ବୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଲେମ୍ବୁଟି ପାଚି ଯାଇଛି। ତା ସହିତ ଲେମ୍ବୁର ଦୁଇଟି ପତ୍ର ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି। ଯଦି ଅଛି ତ ପାଣିରେ ପକାନ୍ତୁ, ବହୁତ ହି ଟେଷ୍ଟଟା ଭଲ ଆସିଥାଏ। ତା ସହିତ ନେଇଛି 100 ଗ୍ରାମର ଚିନି ବା ଗୋଟେ ଛୋଟ ଚାମଚରେ 12ଟି ଚାମଚର ଚିନି ନିଅନ୍ତୁ। ଆଉ ଏଠି ଅଛି କିଛି ପାଣି। ତ ପ୍ରଥମେ ଆମେ ପାଣି ଢାଳିବା ଗୋଟେ ପାତ୍ରରେ। ଚିନିକୁ ସେଥିରେ ମଧ୍ୟ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଗୋଟେ ମାନେ ଗୋଟେ ଚୁଟକିର ଲୁଣ ମଧ୍ୟ ଆଡ଼୍ କରିପାରିବେ। ତାକୁ ଆମେ ଟିକେ ଗୋଳେଇବା ଭଲସେ। ତାକୁ ଟିକେ ପାଣିରେ ମିଶିବା ଯାଏଁ ୟାକୁ ଗୋଳଉଥିବେ। ଚିନି ଆମର ମିଶି ଯାଇଛି। ତ ବର୍ତ୍ତମାନ ଲେମ୍ବୁକୁ କାଟି ନେବା। ତ ଲେମ୍ବୁକୁ କାଟିବା ପୂର୍ବରୁ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡର ଅଛି ଲେମ୍ବୁ ଚିପୁଡ଼ା, ତ ଆପଣ ସେଥିରେ ଆରାମସେ ଚିପୁଡ଼ି ପାରିବେ। ଯଦି ଆପଣଙ୍କ ପାଖରେ ସେଟା ନାହିଁ, ତ ଆପଣ ଲେମ୍ବୁଟିକୁ ପ୍ରଥମେ ଟିକେ ତଳେ ଏହିପରି ଭାବରେ ଏମିତି ଗୋଲ ରାଉଣ୍ଡରେ ଏମିତି ବୁଲେଇ ଦିଅନ୍ତୁ। ଆର ରସଟି ଭଲ ବାହାରିବ ଆଉ ମଧ୍ୟ ଏ ହାତକୁ ଟିକେ କମ୍ କଷ୍ଟ ହେଇଥାଏ ଯଦି ଲେମ୍ବୁଟି ଟାଣ ଥାଏ। ତାକୁ ଆମେ ଏବେ କାଟି ନେବା। ତ ଲେମ୍ବୁଟି ଦେଖନ୍ତୁ କେତେ ସୁନ୍ଦର ସେ କଟି ଯାଇଛି। ଆଉ ତାକୁ ଆମେ ପାଣିରେ ପକାଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଲେମ୍ବୁର ପାଣିଟି ବାହାରି ଯାଉଛି। ତ ମୁଁ ଗୋଟେ ଫାଳ ହିଁ ପକାଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ସେଥିରେ ପତ୍ରକୁ ମଧ୍ୟ ପକାଇ ନେବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଲେମ୍ବୁ ପାଣି। ତ ଦେଖିପାରୁଥିବେ, ମୁଁ ଗାର୍ନିସିଂ କରିନେଇଛି, ପତ୍ର ଆଉ ଲେମ୍ବୁ ଗୋଟେ କାଟି ନେଇଛି, ତ ତାକୁ ଗ୍ଲାସରେ ରଖିନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ କଲରଫୁଲ୍ ଆଉ ହେଲ୍ଦି, ଆଉ ଖରାଦିନ ୟାକୁ ପିଅନ୍ତୁ, ବହୁତ ହି ହେଲ୍ଥ ପାଇଁ ଭଲ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ରହୁଛି, ନମସ୍କାର।